ଯଦି ଆମ ସହିତ କିଏ ଉପରେ ପଡ଼ିକି ଲାଗେ, ତାହେଲେ
ହଁ, ବାୟା ବସା ଖୋଲିକି ଦେଖେଇଦବ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ଆପଣମାନେ ଜାଣିଥିବେ, ସୋସିଆଲ ମିଡ଼ିଆ ଇନଷ୍ଟାରେ କେତେଟା ରାଣ୍ଡି ବୁଲୁଛନ୍ତି। ଆଜି ଆମେ ତାଙ୍କ ଟିକେ ଜି ଫଟେଇବା। ଚାଲ ଟିକେ ଜି ଫଟେଇବା। ଆଉ ଅନେଇଛନ୍ତି କ'ଣ? ଚାଲନ୍ତୁ ଆମ ଖେଳ ଆରମ୍ଭ କରିବା।
ଖେଳ ହବ ଖେଳ, ପ୍ରେମ କବାଡି, କବାଡି କବାଡି, ପ୍ରେମ କବାଡି।
ତମେ ଆମର ବାଳ କିଛି ତାଡ଼ି ପାରିବ ନାହିଁ।
ହଁ, ଆମର ତ କିଛି ଖାଇ କାମ ଧନ୍ଦା ନାହିଁ, ଆମେ ଯିବା ତ ସେ ମଲା ବାଳକୁ ତାଡ଼ିବାକୁ।
ତମ ସେ ବାଳ ଓପିନିଅନ ଆମର କିଛି ଦରକାର ନାହିଁ।
ସୋ ଘୋଡ଼ା ଗେଇ, ଆମେ ତତେ ଓପିନିଅନ ଦଉନେ କି ପବ୍ଲିକ ତତେ ଓପିନିଅନ ଦଉନାହାନ୍ତି। ତତେ ବୁଝଉଛନ୍ତି କି ତୁ ଏଇଭଳିଆ ଦାରିଆନି ଭଳିଆ ହନା, କିନ୍ତୁ ନା, ତୁ ଇନଷ୍ଟାରେ ଗାଣ୍ଡି ମରେଇବୁ।
ଦେଖ, ତମଠୁ ପରମିଶନ ନବା ଆମର କିଛି ଦରକାର ନାହିଁ।
ଘଇତା ତତେ ପରମିଶନ ଦେଇ ଦେଇଛି, ଆଉ ତୁ ଯିବୁ ସୋସିଆଲ ମିଡ଼ିଆରେ ଛାୟା ଟେକି ବାୟା ବସା ଦେଖେଇବୁ।
ମୋ ନିରୀହ ଚେହେରା ଦେଖିକି ଭାବୁଛ ମୁଁ କିଛି ଛୋ ପାରିବିନି?
ତୋର ଯୋଉ ସେ ପେନ୍ଦ ମୁହଁ ଦେଖିକି ଆମେ ଭାବିଲୁ ତୁ କିଛି ଛୋଡ଼ି ପାରିବୁନି, ଆଉ ତୁ ଏମିତି ରାଣ୍ଡି ମାଇକିନା ଛୋଡ଼ା ଛୋଡ଼ିଲୁ ଯେ ସାରା ଓଡ଼ିଶାକୁ ତୋ ବାୟା ବସା ଦେଖେଇଦେଲୁ।
ଭଲ ଖାନଦାନର।
ହଁ, ତୋ ଖାନଦାନ ଏତେ ଭଲ ଯେ ସାରା ଓଡ଼ିଶା ଜାଣିଛି। ତୋ ଖାନଦାନ ଯଦି ଭଲ ହେଇଥାନ୍ତା, ତୁ ଏଇ ଛକା ମାନଙ୍କ ସାଙ୍ଗରେ ବସିକି ସୋସିଆଲ ମିଡ଼ିଆରେ ଏମିତି ବାୟା ବସା ଦେଖେଇ ନଥାନ୍ତୁ।
ହେଲୁ ଓଡ଼ିଆ, ଆମ କଥା ବଢିଆ। ଆମେମାନେ କାହା ସହିତ ଉପରେ ପଡ଼ିକି ଲାଗୁନା। ଯଦି ଆମ ସହିତ କିଏ ଉପରେ ପଡ଼ିକି ଲାଗେ, ତାହେଲେ
ହଁ, ବାୟା ବସା ଖୋଲିକି ଦେଖେଇଦବ। ଆଉ ତା ଛଡା ତମ ପାଖରେ କଣ ଟ୍ୟାଲେଣ୍ଟ ନା ବାଳ ଅଛି?
ମୁଁ ସେ ଚୁତିଆମାନଙ୍କୁ ଆଜି ବି ଭୁଲିନି, ଯେଉଁମାନେ ଅନ୍ୟମାନଙ୍କ ଆଗରେ
ବାୟା ବସାରେ ଯିଏ ଆଙ୍ଗୁଳି ଖେଞ୍ଚିଥିଲା ନୁହଁ?
ए रहा नहीं जाता, तड़प ही ऐसी है ना।
ସତ କଥା, ତୋ ଭଳିଆ ଏ ଓଡ଼ିଶାର ବିଖ୍ୟାତ ରାଣ୍ଡି ମୁଁ କେଣେ ଦେଖିନାହିଁ।
ଯୋଉ ଘରେ ନାରୀକୁ ଅସମ୍ମାନ କରାଯାଏ, ସେ ଘରେ ଯେତେ ନିୟମ ନିଷ୍ଠା ସହିତ ପୂଜା କଲେ ବି, ଯେତେ ଲକ୍ଷ୍ମୀ ପୂଜା ପାଳିଲେ ବି, 12 ବ୍ରତ 13 ଓଷା ଯେତେ କଲେ ବି, ସେ ଘରେ କେବେ ସୁଖ ଶାନ୍ତି ରହେନି।
ୱାଲୋ ନାରୀ ବାह, ନିଜେ ଏଠି ଛାୟା ଟେକି ବାୟା ବସା ଦେଖାଉଛୁ ସୋସିଆଲ ମିଡିଆରେ, ଏପଟରେ କହୁଛୁ ନା ନାରୀକି ନିର୍ଯାତନା ଦେଲେ ଘରେ ଲକ୍ଷ୍ମୀ ରହିବେନି। ତୋ ଭଳିଆ ନାରୀ କି ନା ଉଲ୍ଟା ଟାଙ୍ଗି ଦେଇକି ବିଛୁଆତି ପତ୍ର ପିଟିବା କଥା।
ବାଣ୍ଡ ବାଣ୍ଡ ହଲ ହଲ ବାହାରିଲା, ପାଣି ସରିଗଲା।
ହଁ ଲୋ, ସେ ଜିନିଷ ପରା ସେଇଆ, ସେ ଧରିବୁ ମାନେ ବହି ପଡିବ। ତୁ ଟିକେ ଚାଟି ପକେଇଲୁନି, ବେଲଜ୍ଜା ନେଇଥିଲା ତମକୁ ଟିକେ ଲଜ୍ଜା ନାହିଁ ଲୋ ମାଇକିନା, ଲାଇଭରେ ଆସିକି ଏମିତି ଛୋଡି ହଉଛ ଘୋଡା ଗେଇ ରାଣ୍ଡି।
ମୋ ଆଙ୍ଗୁଠି ଦେଖି ବହୁତ ଗଲୁ ହଉଛି ନା ଛୋଡି ପୁଅ? ତୁ ଗୋଟେ କାମ କର, ତୋ ଗାଣ୍ଡି ବହୁତ ପକ୍ ପକ୍ ହେଲାଣି, ବୁଝିଲୁ ନା ନାଇଁ? ତୁ ଗୋଟେ କାମ କର, ତୋ ମାଇକିନା କହ ତୋର 5 ଆଙ୍ଗୁଠି ଆଣିକି ତୋ ଗାଣ୍ଡିରେ ଭର୍ତ୍ତି କରିଦବ। କଣ କହୁଛୁ?
କଥାରେ ଅଛି ପରା, ଚୁର ମୁହଁ ଟାଣ। ତୁ ଘୋଡା ଗେଇ ସୋସିଆଲ ମିଡିଆରେ ବାଇଟ୍ ଦଉଛୁ କି ମତେ ଯାହା କହୁଛୁ ମୋ ଫ୍ୟାମିଲି କିଛି କୁହନି। ସେ ରୋଗ ଭାଇ ତୋ ନାଁରେ ଗୋଟେ କମେଡି ଭିଡିଓ ପକେଇଥିଲା ବୋଲି ତୁ କଣ କଲୁ? ତା ଫ୍ୟାମିଲିକି ନେଇକି ଶୋଧି ଦେଲୁ।
ରଘୁଆ ତୋ ବୋଉ ଇଏ।
ରଘୁଆ ତା ବୋଉ ବିଆ, ଆଉ ତୋ ବୋଉର ମହାନଦୀ। ତୁ ଘୋଡା ଗେଇ ଗୋଟେ ନାରୀ ହେଇକି ଆଉ ଗୋଟେ ନାରୀକି ଏଭଳିଆ ଭାଷାରେ କେମିତି ଗାଳି ଦଉଛୁ ଲୋ? ତୋ ପାଟିରେ ଏମିତି ଭାଷା କେମିତି ଆସୁଛି ବେଧେଇ? ଯଦି ସୋସିଆଲ ମିଡିଆରେ କଣ୍ଟେଣ୍ଟ ନାହିଁ ବନେଇବାକୁ, ତୁ ଘୋଡା ଗେଇ ଆସିକି ମୁହଁ ଦେଖାଉନି। ଏମିତିରେ ଆସିକି ଥେଇ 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 ଥେଇକି ଆସିକି ନାଚେ, ବାୟା ଭାଷା ଦେଖେଇ ମାରିଦେ। ତୁ କହିଲେ ତାଙ୍କ ଫ୍ୟାମିଲି ନେଇ ଗାଳି ଦେବେ। ଛି ଲୋ ଛି ନାରୀ ଛି। ତମ ପାଖରେ କଣ୍ଟେଣ୍ଟ ନାହିଁ ଯଦି ଇନଷ୍ଟାଗ୍ରାମକୁ ୟୁଟ୍ୟୁବକୁ ଆସନି କି ଏମିତି ଛୋଡି ହେଇକି ଭିଡିଓ ବନାଉନି। ତମେ ଯାଅ ମାଳିସାହିର ବେପାର କରିବ। ଏ ଶୁଣ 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 ଶୁଣ, ମାଳିସାହିରେ କେମିତି ବେପାର କରିବୁ କହିଲୁ?
ଆଳୁ ନବ ଆଳୁ, ପିଆଜ ନବ ପିଆଜ।
ଠିକ ଜାଣିଛୁ ମାଇକିନା, ତୁ ବହୁତ ଆଗକୁ ଯିବୁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିପାରିଲେ ରାଣ୍ଡିକି ଆଜି ବହୁତ ପେଡ଼ିଲେ। ତ ଆଜିକାର ଭିଡ଼ିଓ ଏଇଠି ଶେଷ କରୁଛି। ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତ ସବସ୍କ୍ରାଇବ୍ ଗୋଟେ ନିହାତି କରିଦେବେ, ବେଲ୍ ଆଇକନ୍ ଜରୁର ଦବାଇ ଦେବେ, ତାକି ନେକ୍ସଟ ଯେକୌଣସି ଭିଡ଼ିଓ ମୁଁ ଆଣିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।